ବାଲିଯାତ୍ରା ପାଇଁ ସରିଲା ପ୍ଲଟ ବୁକିଂ ପ୍ରକ୍ରିୟା। ଶେଷ ଦିନରେ ବାରବାଟୀ ପ୍ୟାଲେସରେ ଦେଖିବାକୁ ମିଳିଥିଲା ବ୍ୟବସାୟୀମାନଙ୍କର ପ୍ରବଳ ଭିଡ଼। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବ୍ୟବସାୟୀମାନେ ବୁକିଂ କରୁଥିବା ବେଳେ ପ୍ଲଟ ଦରରେ ବୃଦ୍ଧିକୁ ନେଇ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଦେଶୀ ନୃତ୍ୟଶିଳ୍ପୀମାନଙ୍କୁ ଆମନ୍ତ୍ରଣ କରୁଛି ଜିଲ୍ଲା ସଂସ୍କୃତି ବିଭାଗ।
ଏସିଆର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା ପାଇଁ ସରିଲା ପ୍ଲଟ ବୁକିଂ ପ୍ରକ୍ରିୟା। ଓରମାସ ବ୍ୟତୀତ 1100 ପ୍ଲଟ ପାଇଁ ବୁକିଂ ପ୍ରକ୍ରିୟା ଶେଷ ହୋଇଛି। ବୁକିଂର ଶେଷ ଦିନରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କର ପ୍ରବଳ ଭିଡ଼। ପୂର୍ବରୁ ଅକ୍ଟୋବର 25ରେ ଶେଷ ହେବାକୁ ଥିବାବେଳେ ବାତ୍ୟା ପାଇଁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପ୍ଲଟ ବୁକିଂ ପ୍ରକ୍ରିୟା ଅବଧିକୁ ଅଧିକ 2 ଦିନ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିଲା। ଆଜି ଶେଷ ଦିନରେ ଅଫଲାଇନ୍ରେ ବୁକିଂ ପାଇଁ ବାରବାଟୀ ପ୍ୟାଲେସଠାରେ ବ୍ୟବସାୟୀଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପ୍ଲଟ ଆବଣ୍ଟନ ସମୟରେ ଅନଲାଇନ୍ ବୁକିଂ ଦରବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବ୍ୟବସାୟୀ।
ଅନଲାଇନ୍ରେ ଯିଏ ଆପ୍ଲାଏ କରୁଛି, ଏଠିକି ଆସିବାକୁ ପଡ଼ୁଛି। ଗୋଟେ କ୍ୟୁଆର୍ କୋଡ଼୍ ରଖିଛନ୍ତି, ସେ କ୍ୟୁଆର୍ କୋଡ଼୍ରେ ଆପଣ ବୁକିଂ ଆମାଉଣ୍ଟ ଦେବେ। ତାପରେ ସେ ଯେଉଁ ପ୍ଲଟ୍ ଆପଣ ପକାଇଥିବେ, ସେଇ ପ୍ଲଟ୍ର ଗୋଟେ ଅକ୍ସନ୍ ଡେଟ୍ ଦେଉଛନ୍ତି। ଯଦି ଆଉ କୌଣସି ବ୍ୟକ୍ତି ସେଇ ପ୍ଲଟ୍ର ନମ୍ବର ପକାଇଥିବେ, ତାହେଲେ ସେ ଅକ୍ସନ୍ ଡେଟ୍ରେ ଆପଣ ସେଠିକି ଯାଇକି ଅକ୍ସନ୍ ହେବ। ଏହି ପ୍ରକ୍ରିୟା ପୂର୍ବ ପ୍ରକ୍ରିୟା ଅଛି, କିନ୍ତୁ ଏଥର ଆଉ ଗୋଟେ ଆଡ଼୍ କରିଦେଇଛନ୍ତି, ଗୋଟେ ଫର୍ମଟେ ନେବାକୁ ପଡ଼ିବ 100 ଟଙ୍କା ଦେଇକି।
ଦେଖନ୍ତୁ, ବ୍ୟବସାୟୀ ହିସାବରେ ତ ବହୁତ ରେଟ୍ ହେଇଯାଉଛି। ଜଣେ ଜଣେ ପାର୍ଟି ଯିଏ ଅନଭିଜ୍ଞ, ଜାଣିପାରୁନାହାନ୍ତି, ବହୁତ ଲୋକ ବି ଆସୁଛନ୍ତି। ସେମାନେ ଆସିକିରି ରେଟ୍ଟାକୁ ବି ବହୁତ ବଢ଼େଇ ଦେଉଛନ୍ତି, ଯେଉଁଟାକି ସାଧାରଣ ଲୋକ ପକ୍ଷେ ନେବା ବି ସମ୍ଭବ ହେଉନି। ତ ସେମାନେ ବି ଠିକ୍ସେ ନେଇପାରୁନାହାନ୍ତି, ଯାହାଫଳରେ ବାଲିଯାତ୍ରା ଲୋକ କହୁଛନ୍ତି ଦୋକାନ ଖାଲି ରହୁଛି। ତା କାରଣ ହେଉଛି ସେଇଥିପାଇଁ ଲୋକ ଇଚ୍ଛା ପ୍ରକାଶ କରୁନାହାନ୍ତି ଏତେ ରେଟ୍ ଶୁଣିକିରି। କିନ୍ତୁ ଆକ୍ଚୁଆଲି ସେତେ ରେଟ୍ ନୁହେଁ, ଆପଣ ଯେତିକି ରେଟ୍ ହେବା କଥା ବା ଯଦି ରେଟ୍ ଲୋକ ଯଦି ନିଲାମ ଡାକିବେ, ମାନେ ଯେମିତି 50 ଟଙ୍କା ତାଙ୍କର ବେସ୍ ପ୍ରାଇସ୍ ରଖିଛନ୍ତି।
ଅନ୍ୟପଟେ ଯେଉଁ ପ୍ଲଟରେ ଅଧିକ ବିଡର ରହିବେ, ତାହାକୁ ଆସନ୍ତା 29 ତାରିଖରେ ନିଲାମ କରାଯିବ। ଯଦି କିଛି ପ୍ଲଟ ବାକି ରହେ, ତେବେ ତାହାକୁ ଆଗକୁ ମଧ୍ୟ ବିକ୍ରି କରାଯିବ। ଅନ୍ୟପଟେ ଚଳିତ ବାଲିଯାତ୍ରାରେ ବିଦେଶୀ ନୃତ୍ୟଶିଳ୍ପୀମାନଙ୍କର ପ୍ରତିଭା ଦେଖିବେ ଓଡ଼ିଶାବାସୀ। ବୈଦେଶିକ ମନ୍ତ୍ରାଳୟ ଅଧୀନରେ ଆଇସିସିଆର୍କୁ କଟକ ଜିଲ୍ଲାପାଳ ବିଦେଶୀ ନୃତ୍ୟଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରିବାକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ସୁଦ୍ଧା ଭିଏତନାମ ଏବଂ ସ୍ଲୋଭାକିଆ ଦେଶରୁ ନୃତ୍ୟଶିଳ୍ପୀମାନେ ଆସିବେ ବୋଲି ସହମତି ମିଳିସାରିଛି। ତେବେ ଆଗକୁ ଆଉ କିଛି ଦେଶର କଳାକାରମାନେ ଆସିବାର ସମ୍ଭାବନା ଥିବା କହିଛନ୍ତି କଟକ ଜିଲ୍ଲା ସଂସ୍କୃତି ଅଧିକାରୀ।
ବାଲିଯାତ୍ରା ଜାଣିଛନ୍ତି, ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ଆପଣ ଅବଜର୍ଭ ହେବ। ସେଥିପାଇଁ ଆମେ ଅକ୍ଟୋବର 15ରୁ ଆପଣଙ୍କର 25 ଅକ୍ଟୋବର ଯାଏ ଆମେ ରଖିଥିଲୁ, ତା'ର ବାଲିଯାତ୍ରା ପ୍ଲଟ୍ର ପଞ୍ଜୀକରଣ ପାଇଁ ରଖିଥିଲୁ। କିନ୍ତୁ ଆପଣ ଜାଣିଛନ୍ତି ଯେ 2 ଦିନ ବାତ୍ୟା ହେଲା 24, 25, ସେଥିପାଇଁ ସେ 2 ଦିନକୁ ଆମେ କ୍ୟାନସେଲ୍ କରିଦେଇଥିଲୁ, ପଞ୍ଜୀକରଣକୁ ବାତିଲ କରିଥିଲୁ ଏବଂ ତା ପରିବର୍ତ୍ତେ ଆମେ ପୁଣି 26 ଏବଂ 27 ଦୁଇଟା ତାରିଖକୁ ଏକ୍ସଟେଣ୍ଡ କରିଥିଲୁ।
ଆମେ ICCR, ଯିଏ ଆମର ବୈଦେଶିକ ମନ୍ତ୍ରାଳୟ ଅନ୍ତର୍ଗତ ଅଛି, Indian Council for Cultural Relations, ତାଙ୍କ ସହିତ ଜିଲ୍ଲାପାଳଙ୍କ ତରଫରୁ ଯୋଗାଯୋଗ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଦୁଇଟା ଟିମ୍ ଆସିବାର କନଫର୍ମେସନ୍ ଆସିଛି, ଆହୁରି ଆଗକୁ ଆସିପାରନ୍ତି। ଗୋଟେ ଭିଏତନାମରୁ ଆସୁଛନ୍ତି, ଆଉ ଗୋଟେ ଆସୁଛନ୍ତି ସ୍ଲୋଭାକିଆରୁ। ଆମ ପାଖକୁ ରିଟର୍ନ କନଫର୍ମେସନ୍ ଆସିଛି, ଆଉ ଅଧିକା ଆସିବାର ପସିବିଲିଟି ମଧ୍ୟ ଅଛି।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାର ଆୟୋଜନ ସୁରୁଖୁରୁରେ ସମ୍ପାଦନ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।